ବୃକ୍ଷ ହିଁ ଜୀବନ। ବୃକ୍ଷ ଦ୍ୱାରା ହିଁ ପରିବେଶ ସୁରକ୍ଷା ପାଇଥାଏ। ବୃକ୍ଷ ଅଭାବ ଯୋଗୁଁ ବର୍ଷା ମଧ୍ୟ ଭଲ ଭାବରେ ହୁଏ ନାହିଁ। ସେଥିପାଇଁ ହିଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ସ୍ଥାନରେ ଆୟୋଜିତ ହେଉଛି। ଚଳିତ ବର୍ଷ ସର୍ଗିଗୁଡ଼ା ସ୍ଥିତ ଜୁନିୟର ଓମ୍ ଭ୍ୟାଲି ସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରତିଷ୍ଠାତା ଦୀପକ ସାହୁ, ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସଙ୍ଗୀତା ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ର ପ୍ରତିଷ୍ଠିତ ଫିଜିଓଥେରାପି ଡାକ୍ତର ଶ୍ରୀମତୀ ଚଞ୍ଚଳା କେଜରିୱାଲ, ମାରୱାଡ଼ି ମହିଳା ମଣ୍ଡଳର କୋଷାଧ୍ୟକ୍ଷା ତଥା ଚକ୍ଷୁଦାନ ରକ୍ତଦାନର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ଅଗରୱାଲ ଉପସ୍ଥିତ ଥିଲେ। ପ୍ରଥମେ ସ୍କୁଲର ଛାତ୍ର କୁଳଦେବ ସାହୁ ଏବଂ ଛାତ୍ରୀ ସାନଭି ପଣ୍ଡା ସମସ୍ତ ଅତିଥିଙ୍କୁ ଆମନ୍ତ୍ରଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ବୃକ୍ଷର ଉପକାରିତା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସ୍କୁଲର ମନୀଷା ଶର୍ମା ବୃକ୍ଷର ଭୂମିକା ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। କିଛି ଛାତ୍ରଛାତ୍ରୀ ବିଭିନ୍ନ ପନିପରିବା ଫଳ ବେଶରେ ସଜାଇ ହେଇ ସେହି ଫଳ ଖାଇଲେ କ'ଣ କ'ଣ ଭିଟାମିନ୍ ମିଳିଥାଏ, ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ସଭା ସମାପ୍ତି ପରେ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଭାଇସ୍ ପ୍ରିନ୍ସିପାଲ ନିଶି ବେରୀଙ୍କ ସଭାପତିତ୍ୱରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍କୁଲର ସରୋଜିନୀ ପଟ୍ଟନାୟକ, ପ୍ରିୟଙ୍କା ସିଂ, ଏ ଶୈଳଜା, ବବିତା ମିଶ୍ର ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ପ୍ରଦାନ କରିଥିଲେ।
मैं Doctor Chanchal Kejriwal, I am a physiotherapist by profession। आज मुझे जूनियर ओम वैली स्कूल में वन महोत्सव सेलिब्रेशन के लिए बुलाया गया था। यहाँ आकर मुझे बहुत अच्छा लगा कि बच्चों को जागरूक किया गया है। वन महोत्सव ये 1 जुलाई से लेकर 7 जुलाई तक का एक वीक होता है। उसमें बच्चों को जागरूक किया गया है कि वृक्षों का क्या महत्व होता है और ये आज के दिन पॉल्यूशन इतना बढ़ गया है हमारे वर्ल्ड में कि उसके लिए बहुत ज़रूरी है। इसलिए ये प्रोग्राम मनाकर हम लोग बड़ों को भी अवेयर किया गया है और बच्चों को भी। मुझे यहाँ आकर बहुत अच्छा लगा। धन्यवाद।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।